କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ବସୁଧା ସମାଜ ସେବକ ସଂଘ ପକ୍ଷରୁ ଗୁଣୁପୁର ଓ ଧର୍ମଦାସପୁର ଗ୍ରାମରେ ଥିବା 50ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ରବୀନ୍ଦ୍ରନାଥ କର, ସଂଘ ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ କ୍ଷିତୀଶ ସାହୁ, ରମାକାନ୍ତ ଦାସ, ବିଭୂତି ଭୂଷଣ ସାହୁ, ନିରଞ୍ଜନ ବେହେରା, ସଦାଶିବ ସାହୁ, ବିପ୍ରବର ସାହୁ, କୁନିଆ ବେହେରାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଥିଲେ। ଏହି ସଂଘର ମୁଖ୍ୟ ଲକ୍ଷ୍ୟ ହେଲା ବିପଦ ସମୟରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି ସଂଘର ସଭାପତି ଶ୍ରୀ ସାହୁ ତାଙ୍କ ପ୍ରତିକ୍ରିୟାରେ କହିବା ସହ ଏହି କାର୍ଯ୍ୟକ୍ରମକୁ ଆଗକୁ ଜାରି ରହିବ।
ପରିଚୟ କୁହନ୍ତୁ।
ମୋ ନାଁ ବିଚିତ୍ରାନନ୍ଦ ସାହୁ। ମୁଁ ବସୁଧା ସମାଜ ସେବା ସଂଘର ସଭାପତି ଅଛି।
ମୋ ନାଁ ନିରଞ୍ଜନ ବେହେରା। ମୁଁ ବସୁଧା ସମାଜ ସେବକ ସଂଘର ଜଣେ ସଭ୍ୟ ଅଟେ। ଆମ ସମାଜ ସେବକ ସଂଘର ଉଦ୍ଦେଶ୍ୟ ହେଲା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ଯେତେବେଳେ ବି ଆମ ପଞ୍ଚାୟତର କିଛି ଲୋକଙ୍କର ଅସୁବିଧା ପଡ଼େ, ଆମ ସଂଘ ସେଠାରେ ଉପସ୍ଥିତ ରହେ, ଯଥାସମ୍ଭବ ସାହାଯ୍ୟ କରେ। କାଲି ଆମର ଗୋଟେ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ଗୁଣୁପୁର ଧରମଦାସପୁରର କିଛି ଗରିବ ଲୋକମାନଙ୍କୁ 30ରୁ 40 ଖଣ୍ଡ କମ୍ବଳ ବଣ୍ଟନ କରାଯାଇଥିଲା। ଆମର ଉଦ୍ଦେଶ୍ୟ ହେଲା ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।